ଦ୍ରୁତ ଗତିରେ ବାଇକ୍ ଚଳାଉଥିବା ଡ୍ରାଇଭର ସାବଧାନ। ଏଣିକି ବେଲଗାମ ଗାଡ଼ି ଚଳାଇ ରୋମିଓଗିରି ଦେଖାଇଲେ କମିଶନରେଟ୍ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। କମିଶନରେଟ୍ ପୋଲିସ ସ୍କାନରରେ ସ୍ପିଡ୍ ବାଇକ୍ ଚାଳକ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଘରକୁ ଯିବ ଚାଲାଣ। ବାରମ୍ବାର ନିୟମ ଭାଙ୍ଗିଲେ ଲାଇସେନ୍ସ ବାତିଲ ହେବ ବୋଲି ପୋଲିସ କମିଶନର କହିଛନ୍ତି। ଦ୍ରୁତ ଗତିରେ ଡ୍ରାଇଭିଂ କଲେ ନମ୍ବର ପ୍ଲେଟ୍କୁ ସିସିଟିଭିରେ ଯାଞ୍ଚ କରାଯିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଯେତିକି ଦୁର୍ଘଟଣାଜନିତ ମୃତ୍ୟୁ ହେଉଛି, ସେଥିରୁ 60% ମୃତ୍ୟୁ ବାଇକ୍ ଦୁର୍ଘଟଣାଜନିତ। ଆଗକୁ ସ୍ମାର୍ଟ ସିଟି ଯୋଜନା ଅଧୀନରେ ଅଧିକ ସିସିଟିଭି କ୍ୟାମେରା ଲଗାଯିବ। ରାତି ସମୟରେ କିପରି ଏହି ସ୍ପିଡ୍ ବାଇକ୍ ନମ୍ବରକୁ ଚିହ୍ନଟ କରାଯିବ, ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯାଉଛି ବୋଲି ପୋଲିସ କମିଶନର କହିଛନ୍ତି। ଜାତୀୟ ରାଜପଥରେ ସ୍ପିଡ୍ ଡିଟେକ୍ଟର ରଖାଯାଇଛି। ନିକଟରେ ଏହି ସ୍ପିଡ୍ ପାଇଁ ଅଡି ଏବଂ ବିଏମ୍ଡବ୍ଲ୍ୟୁ ରେସ୍କୁ କେନ୍ଦ୍ର କରି ଦୁଃଖଦ ଦୁର୍ଘଟଣା ଘଟିଥିଲା। ଜଣଙ୍କର ମୃତ୍ୟୁ ହେବା ସହ ଏକାଧିକ ଗୁରୁତର ଆହତ ହୋଇ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ଯେଉଁ ସମୟରେ କେତେ ଲୋକ ସ୍ପିଡ଼ିଂ କରୁଛନ୍ତି, ବିଭିନ୍ନ ସମୟରେ ଏଇଟା କମ୍ପ୍ଲେଣ୍ଟ ଆସେ। ମୋଟରସାଇକେଲରେ କିଛି ଲୋକ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେମାନେ ସ୍ପିଡ଼ କରିକି ଯାଉଛନ୍ତି, ସେମାନେ ଆମ ଟାର୍ଗେଟ ଉପରେ ଅଛନ୍ତି। और ଟ୍ରାଫିକ୍ ୱିଙ୍ଗକୁ ଆଦେଶ ଦିଆଯାଇଛି ସେମାନଙ୍କୁ ଆଇଡେଣ୍ଟିଫାଇ କରିବା, ସେମାନଙ୍କର ଗାଡ଼ିର ନମ୍ବର ସେମାନେ ନୋଟ୍ କରିବା और ଆଇନ ଅନୁଯାୟୀ ସେମାନେ ଅଗେନଷ୍ଟରେ ଆକ୍ସନ୍ ନେବା ପାଇଁ। ଯେଉଁମାନେ ରିପିଟ୍ ଅଫେଣ୍ଡର ଅଛନ୍ତି, କନସର୍ଣ୍ଣ RTO ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ କରିପାରିବ।